ଏଇଟା ବି ସେ ବ୍ଲାଙ୍କେଟଟା। ହଁ, ଏଇ ଆଜି ସଣ୍ଡେରେ ଏତେ ରୋଡ଼ ଖାଲି କ'ଣ ପାଇଁ? Hi friends, Jay Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି 28 ଅଗଷ୍ଟ, ରବିବାର। ଆମେ ଆକ୍ଚୁଆଲି ସକାଳୁ ସକାଳୁ ବାହାରିଛୁ ମାର୍କେଟ ପାଇଁ। ଯେମିତି ସଟରଡେ ସଣ୍ଡେ ହିଁ ଛୁଟି ଦିନ ହଜବେଣ୍ଡଙ୍କର, ସେଇଦିନ ହିଁ ସବୁ ମାର୍କେଟିଂ, ସପିଂ ଯାହା ବି ବାକି ଥାଏ। ଏଇ DTC bus ଗୁଡ଼ା ଖାଲି ଖାଲି କାହିଁ ଚାଲିଛି? କେହି ତ ଲୋକ ଯାଉନାହାନ୍ତି ସେଥିରେ। ସବୁ ସପିଂ, ସବୁ ଜିନିଷ କିଣାକିଣି ସେଇଦିନ ହିଁ କରିବା ପାଇଁ ପଡ଼େ। ଯାହା ବି ହଉ, ଗ୍ରୋସରୀ ହଉ ବା ଭେଜିଟେବୁଲ୍ସ, ପରିବା, ଆଳୁ, ପିଆଜ ଯାହା ବି ଦରକାର ପଡ଼େ, ଆଉ ଏମିତି ବଡ଼ ବଡ଼ ଜିନିଷ ବି ଯାହା ବି ହୁଏ, ଏଇ ସଟରଡେ ସଣ୍ଡେ ହିଁ ଆମକୁ କରିଦେବାକୁ ପଡ଼ିବ। ନହେଲେ ଆକ୍ଚୁଆଲି ମଣ୍ଡେ ଟୁ ଫ୍ରାଇଡ଼େ ତାପରେ ଟାଇମ୍ ହୁଏନି। ପ୍ରାୟ ସଟରଡେ ସଣ୍ଡେ ବି ମଝିରେ ମଝିରେ ଗୋଟେ ଗୋଟେ ଦିନ ଡ୍ୟୁଟି ରହିଗଲେ ବି କାମ, ସପିଂ, କିଣାକିଣି କିଛି କରି ହୁଏନି। ତେଣୁକରି ଯେବେ ମୌକା ମିଳେ, ପ୍ରାୟ ଶନିବାର ନହେଲେ ରବିବାର ଯେକୌଣସି ଗୋଟେ ଦିନରେ ବାହାରିକି, ନହେଲେ 2 ଦିନ ବି ଏମିତି ସବୁ କିଛି ମାର୍କେଟ ଯିବା ଆସିବା, ବୁଲାବୁଲି ବି ପ୍ରାୟ ଏଇ ଦିନମାନଙ୍କରେ ସଟରଡେ ସଣ୍ଡେ ହିଁ ହୁଏ। ଏଇଟା ହେଉଛି ସରକାରୀ ଚାକିରିଆ ଲୋକମାନଙ୍କର ଜୀବନଶୈଳୀ ଆମମାନଙ୍କର ଏମିତିଆ। ସଦର ବଜାର ଛାଉଣି, ଜାଗାଟା ନାଁ ହେଉଛି ସଦର ବଜାର ଛାଉଣି। ମେଟ୍ରୋ କାହିଁ? ତ ଆମେ ଆଜି ଯାଉଛୁ ପାଲାମ ମାର୍କେଟ, ପାଲାମ ଗଳି, କିଛି ଜିନିଷ କିଣାକିଣି କରିବା ପାଇଁ। ମେଟ୍ରୋ ଆମ ସାଙ୍ଗରେ ଚାଲିଛି ଦେଖ। ମେଟ୍ରୋଟା ଗୋଟେ ସାପ ଭଳିଆ ଲାଗୁନି? ସରିଗଲା ମେଟ୍ରୋ ଲାଇନ୍। ଏଇଟା ହେଉଛି ମାଜେଣ୍ଟା ଲାଇନ୍। ବର୍ତ୍ତମାନ ମାଜେଣ୍ଟା ଲାଇନ୍ର କିଛିଟା ଉପରେ ଅଛି, ଆଉ ତଳକୁ ବର୍ତ୍ତମାନ ସେ ଅଣ୍ଡରଗ୍ରାଉଣ୍ଡ ପାଇଁ ଯାଉଛି। ବର୍ତ୍ତମାନ ଆମେ ଏଇଠି ପାଲାମ ମାର୍କେଟ ଭିତରକୁ ଏଣ୍ଟ୍ରି କଲେ। ପାଲାମ ମାର୍କେଟଟା ବହୁତ ପୁରୁଣା ମାର୍କେଟ, ସେଥିପାଇଁ ବହୁତ ଗଳି ଆଉ ବହୁତ ଗଲଜି ବି ଥାଏ, ବହୁତ ଭିଡ଼। କିନ୍ତୁ ଗୋଟେ କଥା ହେଉଛି ନା, ପାଲାମ ମାର୍କେଟରୁ ତୁମକୁ ଯାହା ଦରକାର, ଯେମିତିକା ଜିନିଷ ଦରକାର, ସବୁ ଆଭେଲେବୁଲ୍ ଥାଏ ଆଉ ସବୁ ଜିନିଷ ମିଳିଯିବାର ତୁମକୁ ପ୍ରାୟ ଚାନ୍ସେସ୍ ଥାଏ। ସପ୍ରେ ମୁଁ ପହଞ୍ଚିଗଲି। ଦୁଇ ତିନିଟା ସପ୍ ବହୁତ ଗୁଡ଼ିଏ ବୁଲିବା ପାଇଁ ପଡ଼ିଲା। ଆକ୍ଚୁଆଲି ମୋତେ ଗ୍ରୀନ୍ କଲର୍ ଯେଉଁ ପର୍ଦ୍ଦା ଅଛି, ତା ପାଇଁ ପୁରା ସେଟ୍ ଦରକାର ଥିଲା, ଆଉ ଅଧିକା ଏକ୍ସଟ୍ରା ପର୍ଦ୍ଦା ଦରକାର ଥିଲା, ଆଉ ତା ସୋଫା କଭର୍ ଆଉ କୁସନ୍ କଭର୍, ଏମିତି କୁସନ୍ ବି ଅଛି, ଆଉ କିଛି ନୂଆ କୁସନ୍ ବି ଦରକାର ଥିଲା, କଭର୍ ବି ଦରକାର ଥିଲା। ସବୁ ଯାକ ମୋତେ ଲାଗୁଛି ଗ୍ରୀନ୍ କଲର୍ର ସେଟ୍ ବନେଇବା ପାଇଁ। ପ୍ରପର୍ ଗ୍ରୀନ୍ ତ ମିଳିଲାନି ବି।
ସେ ଗ୍ରୀନ୍ ତ ଅଛି ତ।
ଆଉ ଦୁଇଟା ଦରକାର ନା, ସେ ମଝିରେ ସବୁ ପ୍ରିଣ୍ଟେଡ଼ ଆସିଯାଉଛି। ଏଥିରେ ଅନଲାଇନ୍ରେ କ'ଣ ହେଉଛି, ସିଏ ଆସିଯାଉଛି, ଆ ସହିତ ମିଶିକି ଆସୁଛି।
या फिर जाते हैं, पानी में डाल देते हैं।
ଦୁଇ ତିନିଟା ଦୋକାନ ପୁରା ବୁଲିଲା ପରେ ବି ମୋତେ ସେମ୍ ଟୁ ସେମ୍ ଗ୍ରୀନ୍ର ମିଳିଲାନି ପର୍ଦ୍ଦା ବା cushion, sofa cover same to same ନ ମିଳିଲେ ବି। ତାପରେ ଲାଷ୍ଟକୁ ଗୋଟେ ଦୋକାନରେ ସି ଗ୍ରୀନ୍ କଲର୍ ଥିଲା। ମୁଁ କହିଲି, ହଜବେଣ୍ଡ ସେଠି ବିରକ୍ତ ହେଲେ, ଆଉ ଦେଖିବା ଦରକାର ନାହିଁ, ଯାହା ମିଳୁଛି ସେଇଟାକୁ ନେଇ ଚାଲ। ତାପରେ ପର୍ଦ୍ଦା ପରେ ମିଳିଗଲା ମୋତେ କିନ୍ତୁ।
ये 18 18 का साइज है।
इसमें से दो होने से अच्छा हो जाएगा, मैचिंग हो जाएगा इसका।
मैचिंग हो जाएगा आपका ये।
ସେ କେନ୍ ସୋଫା ପାଇଁ?
ନା, ସେ ଯୋଉ ଇଏ ସୋଫା ପାଇଁ। ନା, ଏଇଟା ତ ତଳଟା ରହିଲା ନା, ଏଇଟା ଯୋଉ
ये पीछे बैक पे आ जाएगा।
ଯୋଉ ତକିଆ।
कुशन।
हाँ, इसके फिर पिलो बनाना पड़ेगा।
हाँ।
ये तो मैचिंग हो जाएगा, ये अच्छा हो गया इसका साथ।
950 का रेंज बैठा है आपका।
और इसका?
कलर?
इसका ये 1200 का, वो भी आपको पीस खोल के दिखाता हूँ एक बार। पीस खोल लीजिए।
इसके ऊपर नहीं लगाना?
ये ऑलरेडी मतलब
ये कितना बोला? ये कितना?
वैसे तो 1250 का है, 950 का आपका है।
ओके, लाल कलर नहीं, दूसरा
कलर तो और मिल जाएगा। चीज़ मैं आपको बहुत दिखा रहा हूँ।
बोल के देखी दिया। हाँ।
बहुत से
ଭଲ ନା, କଲର୍ ଅଲଗା नहीं।
अच्छा, इधर से यूज कीजिए, ये भी वॉशेबल है।
वॉशेबल चाहिए।
हाँ, और चाहे इधर से यूज कीजिए, दोनों तरफ से आपका यूज हो गया।
हाँ, ये सही है यूज करने के लिए।
कपड़ा भी प्योर कॉटन के अंदर है, सॉफ्ट उसके अंदर है, मतलब ये नहीं पॉलिस्टर वाली जो मतलब कई बार बॉडी को अनकंफर्टेबल होता है।
ये वाला दूसरा कलर।
इसमें देखो कलर, ये वाला कलर, एक कलर के ऊपर वाला है।
ଗ୍ରୀନ୍, ବ୍ଲୁ ଏଇଟା।
कलर है। हाँ।
ଆଚ୍ଛା ନା, ବ୍ଲାଙ୍କେଟ୍ ତ ସେଇଥିପାଇଁ ଆମେ ୟୁଜ୍ କରୁନେ ନା। ବ୍ଲାଙ୍କେଟ୍ ଏଗୁଡ଼ାକ ଭଲ ଲାଗିବ, ଏଗୁଡ଼ା କମ୍ଫର୍ଟେବୁଲ୍ ଲାଗିବ, କଟନ୍ କପଡ଼ା।
କଟନ୍ ଅଛି ନା, ସେପଟେ ୟୁଜ୍ କରିବେ।
ଯାଇଥିଲୁ ଆମେ ଦୋକାନକୁ ସୋଫା କଭର୍ ନେବା ପାଇଁ। ଗ୍ରୀନ୍ କଲର୍ ମୋର ପର୍ଦ୍ଦା ଅଛି, ତା ସହିତ ମ୍ୟାଚିଂ କରିକି ସୋଫା କଭର୍ ନେବା ପାଇଁ। କିନ୍ତୁ କିଣା ହେଲା କ'ଣ? ସୋଫା କଭର୍ ସହିତ ବ୍ଲାଙ୍କେଟ୍, ବେଡ଼ସିଟ୍, ତକିଆ, କ'ଣ ନାହିଁ କ'ଣ ସବୁ ଧରିକି କିଣି ଆଣିକି ଆସିଲୁ ଆମେ। ଗୋଟେ ଏମିତି ହିଁ ହୁଏ, ଗୋଟେ ଦୋକାନକୁ ଗୋଟେ ଜିନିଷ ପାଇଁ ଗଲୁ, ତାପରେ ଦୋକାନରେ ହିଁ ମାନେ ଆଉ ଦେଖୁ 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 ବହୁତ ଗୁଡ଼ିଏ ଜିନିଷ ପସନ୍ଦ ହେଇଯାଏ। ଆକ୍ଚୁଆଲି ଏସି ଘରେ ନା, ଏସି ରୁମ୍ରେ ମୋଟା ରେଜେଇ କମ୍ବଳ ତ ଘୋଡ଼ି ହେବନି, ଏସି କମ୍ଫର୍ଟର ଗୋଟେ ଦରକାର ଥିଲା। ये लेकिन पूरा गद्दा टाइप का है, वो जैसा अलग है कंफर्टेबल, वो ये थोड़ा अलग है।
ऐसा वो डबल डबल उसके नहीं, रजाई नहीं है उसी बहुत
ये ना रजाई टाइप हो गया।
ये नहीं है।
ये कलर ठीक है फिर।
ये ठीक है।
ସରିଗଲା ମାର୍କେଟିଂ। ବର୍ତ୍ତମାନ ଆମେ ପାଲମ ମାର୍କେଟରୁ ବାହାରକୁ ବାହାରୁଛେ। ଏଇଟା ହେଉଛି ତା'ର ଡିଭାଇଡ଼ର। ଏଇଠି ମୁଁ କହି ରଖିବି, please like, share, comment, subscribe ନିଶ୍ଚୟ କରିବେ। ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ ନିଶ୍ଚୟ ପ୍ରେସ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍ ବଟନ୍ଟାକୁ ବି ପ୍ରେସ୍ କରିଦେବେ। ଏଇଟା ହେଉଛି ପାଲାମରୁ ବାହାରକୁ ବାହାରିବାର ରାସ୍ତା। ଏଇଟା ହେଉଛି ହାଇୱେକୁ ଉପରକୁ ଯିବ ଏପଟ ଲେଫ୍ଟ ସାଇଡ଼୍ରେ। ବର୍ତ୍ତମାନ ଆମେ ହାଇୱେ ଉପରେ ପହଞ୍ଚିଗଲେ, ହାଇୱେରୁ ଆମ ଘରକୁ ଫେରିବା। ତ ଦେଖନ୍ତୁ କେତେ ପାଖରେ ଗୋଟେ ଏରୋପ୍ଲେନ୍। ଏମିତି ଦିଲ୍ଲୀରେ ଏଇ ରହିବ ମାନେ ତୁମକୁ ଏରୋପ୍ଲେନ୍ ଫ୍ରିରେ ଦେଖିବା ପାଇଁ ମିଳିବ। Aeroplane, bye.
में से एक था। उसका जन्म गुजरात के एक हिंदू परिवार में हुआ था और वो एक किन्नर था। उसे मुस्लिम सेनाओं ने पकड़कर गुलाम बना लिया था और बाद में उसे अलाउद्दीन खिलजी ने खरीद लिया था। वो अपने सौंदर्य के लिए प्रसिद्ध था और उसे 1000 दिनारी।
ତାପରେ ମୁଁ ଯାଇଥିଲୁ ଗଣେଶ ମୂର୍ତ୍ତି ଦେଖିବା ପାଇଁ। ଗଣେଶ ମୂର୍ତ୍ତି ଭଲ ଲାଗିଲା, ବହୁତ ବଢ଼ିଆ, ବହୁତ ଭେରାଇଟିର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଥିଲା। ଯାହା ବି ହଉ, ଭଗବାନ ତ ଭଗବାନ, ଅନେକ ରୂପ ଭଗବାନଙ୍କର। ଭଲ ଲାଗିଲା। ମୁଁ ଡେକୋରେସନ୍ ତମ ପାଇଁ ଜିନିଷ କିଛି ଆଣିଛି, ଆଉ କିଛି ଘରେ ଥିଲା। ଆଉ ଏବେ ମୂର୍ତ୍ତିଟା ବି ନେଇଯିବା। ଗଣେଶ ପୂଜାଟା ତ ନିହାତି ଭଲ ଭାବରେ କରିଦେବି ଏଥର। ଜନ୍ମାଷ୍ଟମୀ ପୂଜା ତ ମୁଁ ଘରେ କରେ ନାହିଁ, ମନ୍ଦିରରେ ଯାଇଥିଲୁ କରିବା ପାଇଁ। ଏଇଟା ଗଣେଶ ପୂଜା ମୁଁ ଘରେ ହିଁ କରିବି। ଏଇଟା ହେଉଛି ଆମର ସପିଂ। ଯାହା ବି କିଣିକି ଆଣେ, ମୋର ଏଇଠି ପ୍ରଥମେ ଷ୍ଟକ୍ ହେଇକି ରହିବ, ତାପରେ ଜିନିଷ ସବୁ ଘର ଆଡ଼େ ସେଟ୍ ହେଇକି ରହିବ। ଏଇଟା ହେଉଛି ବ୍ଲାଙ୍କେଟ୍ ଗୋଟେ। କଲର୍ଟା କେମିତି ଲାଗୁଛି ମୋତେ ବ୍ଲାଙ୍କେଟ୍ର କହିବେ। ଏଇଟା ହେଉଛି ଏସି ପାଇଁ, ଏସି ରୁମ୍ ପାଇଁ କମ୍ଫର୍ଟର, ଏସି କମ୍ଫର୍ଟର ଡବଲ୍ ବାଲା। ଏଇଟା ବି ସେ ବ୍ଲାଙ୍କେଟ୍ଟା। ହଁ, ଏଇଟା ମୁଁ କହୁଛି ନା, ଏଇଟାର ନେଇକି ଯିବାକୁ ପଡ଼ିବ। ସେଇ ଦୁଇଟା ନେଇକି ତା ଦେହର ଇଏ ଆଣିବ। ଏଇଟା ନେଇକି ଯାଇକି ତାର ଆଣିବ, କ'ଣ କହିଲ, ତକିଆ ପିଲୋଟା, କୁସନ୍ କଭର୍ ନେଇଗଲେ ତ ସାଇଜ୍ରେ ଭଲିକି ନେବେ। ଆଉ ପର୍ଦ୍ଦା ଗୁଡ଼ା ବି ଲଗେଇବ ନା ଏବେ? ଲଗେଇଦିଅ ପର୍ଦ୍ଦା।
କୋଉଠି ଲଗେଇବୁ?
କାମ ସରିଯିବ।
ତୁ ଲଗେଇବୁ।
ଭଲ ଅଛି ନା ପର୍ଦାଟା?
କେବେ ଖୋଲିବୁ?
ଏଇଟା ହେଉଛି ମୋର ନୂଆ ପର୍ଦ୍ଦା, ଗ୍ରୀନ୍ କଲର୍ର। ପୁରା ପ୍ରପର୍ ଗ୍ରୀନ୍ ତ ମିଳିଲାନି, ମିକ୍ସ କରିକି ମୁଁ ଆଣିକି ଆସିଲି। କେମିତି ଲାଗୁଛି ମୋତେ ପର୍ଦ୍ଦାଟା କହିବେ। ମୋତେ ଗ୍ରୀନ୍ କଲର୍ଟା ଭଲ ଲାଗୁଥିଲା ଆକ୍ଚୁଆଲି। ଆଉ ଏଇଟା ହେଉଛି ଆଜିକାର ନ୍ୟୁଜ୍, ହିଷ୍ଟ୍ରି ବାଲା ନ୍ୟୁଜ୍ ପୁରା। ସମସ୍ତେ ପ୍ରାୟତଃ ନ୍ୟୁଜ୍ରେ ଦେଖିଥିବେ ଆପଣମାନେ, ମୁଁ ଆଉ କ'ଣ କହିବି। ନୋଏଡ଼ାର ଯେଉଁ ଟାୱାରଟା ଭଙ୍ଗାଲା, ସୁପରଟେକ୍ ଟାୱାର। ଚାଲ, ଭିଡ଼ିଓଟାକୁ ତାହେଲେ ମୁଁ ଏଇଠି ରଖିଲି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, bye bye, thank you so much.